ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଦେଖୁନ୍, ସକାଳୁ ସକାଳୁ ଉଠୁ ଉଠୁ ଏଇସବୁ ଯାତ୍ରା ଚାଲସି। ମାନେ ସକାଳେ ଉଠିକରି ଦୁଆରେ ଟିକେ ପାଣି ଟିକେ ଛିଚିରି ଦେଇକରି ତାରପରେ ଝାଡ଼ୁ ଝୁଡ଼ା ଲଗେଇଦେଲେ କାମଟା ସବୁ ଗୃହିଣୀମାନଙ୍କର ଏଇଟା ମୁଖ୍ୟ କାମ ଏ। ତ ଚଲେଇଛେ ମୁଇଁ ମୋର୍ ଝାଡ଼ୁ ଝୁଡ଼ା। ଖରା ବି କେତେ ହେଇଗଲାନ ଦେଖନ୍। ଖରା ସକାଲୁନ୍ ଖରା ମସ୍ତ ଖରା ହେଇଛେ। ଖରାକେ ଦେଖିକରି ମୁଁ କପଡ଼ା ବି ଟିକେ ଧୋଇବି ବୋଲିକରି ଭାବୁଛେଁ, ତ ଧୋଇବାର ଅଛେ। ତ ଦେଖନ୍, ଏମାନେ ଗାଡ଼ି ଗୁଡ଼ା ଧୋଇକରି ଆଣିଲେ ଆଉ ରଖିଦେଲେ, ୱାକିଂ ଗଲେ, ଗାଡ଼ି ଧୋଇକରି ଆଣିଲେ, ରଖିଦେଲେ। ଆଉ ମୁଇଁ ଏବେ ଜଷ୍ଟ ଉଠିଛେଁ। ଏଇଟା କେତେଟା ହେଇଥିଲା ନା, 7:30 ହେଇଥିଲା ନା, କାହିଁକି ନା ଆଜି ସଣ୍ଡେ ଆଏ, ରବିବାର, ତ ହେଥିଲାଗି ଟିକେ ଲେଟ୍ ହେଇଗଲା ଉଠୁ ଉଠୁ। ଆଉ ନିନ୍ଦ ଭାଙ୍ଗି ଦେଇଥିଲା ନା, ନିନ୍ଦ ଖୋଲିଥିଲା ନା, ବାକି ମୁଇଁ ନେଇ ଉଠୁଥାଇ, ଟିକେ ଫୋନ୍ ଦେଖୁଥିଲି। ତ ଦେଖନ୍, ପାନି ପୁନା ଟିକେ ଧୋଇ ଧୁଆ ଦଉଛେ, କାହିଁକି ନା ଆମର୍ ଇଆଡ଼େ କୁକୁର ବେଶୀ ଅଛନ୍। ତ କୁକୁର ମାନେ ଆସିକରି ଦୁଆରେ ଶୋଇଦେସନ୍, ରାତି ସାରା ବି ଶୋଇସନ୍। ଏମିତି ଧୁଆ ଧୁଇ କରିଦେଇଥିଲେ ନା ଥଣ୍ଡା ପଡ଼ିଥିବା କେନ୍ତା, ହେଥିଲାଗି ଶୋଇ ଶୁଆ ଦେସନ୍ ଆସିକରି କୁକୁରମାନେ, ହେଥିଲାଗି ଟିକେ ଗନ୍ଧିଆ ଲାଗ୍ସି। ଆଉ ହେନ୍ତି ବି ଧୋଇବାର କଥା ଏ, ତ ମୁଇଁ ଡେଲି ଧୋଇସି ନା ହେଟା। ତ ଦେଖନ୍, ତାରପରେ ବେଡ଼୍ ବୁଡ଼ା ଟିକେ ଝାଡ଼ି ଦଉଛେଁ। ମଚ୍ଛରଦାନୀ ନି ବାନ୍ଧଲେ ଫ୍ରେଣ୍ଡ, ପୁରା ରାତି ଗୁଲା ମାନେ ରାତି ସାରା ବ୍ଲଡ଼ ଟେଷ୍ଟ ଚାଲବା ମଶାମାନଙ୍କର। ଆମର୍ ସାଙ୍ଗରେ ମଶାମାନେ ବ୍ଲଡ଼ ଟେଷ୍ଟ କରବେ ଆମର୍, ତ ହେଥିଲାଗି ବ୍ଲଡ଼ ଟେଷ୍ଟ ଆମକେ ଦରକାର ନେଇ। ତ ହେଥିଲାଗି ମଚ୍ଛର ବେଶୀ ଅଛେ, ମଚ୍ଛରଦାନୀ ନେଇ ବାନ୍ଧଲେ ମଚ୍ଛର ବେଶୀ ଅଛି ନା, ଅପର ବଲ୍ ଅଛେ। ଏବେ ବର୍ଷା ଟିକେ ଟିକେ ହେଇକରି ଛାଡ଼ି ଯାଉଛେ କେନ୍ତା, ତ ମଶାମାନଙ୍କର ରାଜ୍ୟ ଚାଲିଛେ। ତ ହେଥିଲାଗି ମଚ୍ଛରଦାନୀ ବାନ୍ଧବାଟା ଗୋଟେ ଆମର୍ ବାଧ୍ୟତାମୂଳକ ହେଇଗଲା ନା, କମ୍ପଲସରି ହେଇଗଲା। ତ ଦେଖନ୍, ସବୁ ରେଡ଼ି କରିଦେଲି ବେଡ଼ ବୁଡ଼ା। ବିନି ଉଠଲା ହେ ଟାଇମ୍ରେ, ହେଥିଲାଗି ସେ ତାକେ ଟିକେ କହିଲି ଭିଡ଼ିଓ କରିଦେ। ଆଉ ଟ୍ରାଇପଡ଼୍ରେ ରଖବାର୍ ଲାଗି ମୋର୍ ଟ୍ରାଇପଡ଼୍ ଟିକେ ଉଲ୍ଟା ପୁଲ୍ଟା ହେଇଯାଇଛେ, ହେଥିଲାଗି ନେଇ ଇଏ କରିନା। ତାରପରେ ମୁଇଁ ସବୁଟେ ଝାଡ଼ୁ ଝୁଡ଼ା ଟିକେ ଲଗେଇ ଦଉଛେଁ। ବାସି ଘର ଦୁଆର ନା କେନ୍ତା, ତ ଝାଡ଼ୁ ପୋଛା ଟିକେ କଲେ ଭଲ୍ ଲାଗ୍ସି। ବାକି ପୋଛା ପୋଛି ନେଇ କରିନା, ଝାଡ଼ୁ କରିଦେଇଛେଁ। ଆଜି ତ ସଣ୍ଡେ, ହେତେ କିଛି ବି ଖାସ୍ ନେଇ। ଖାସ୍ ବୋଲେ ନିଜେ ଖାସ୍ କଲେ ହିଁ ସବୁ କିଛି। ତ ଡେଲି ଡେଲି ନେଇ ପୋଛେ ମୁଇଁ, ହେନ୍ତା ବାର ଦେଖିକରି, ପର୍ବପାତି କି ଏମିତି ବାର ଦେଖିକରି, ଗୁରୁବାର ସୋମବାର ଏନ୍ତା ଟିକେ ପୋଛାପୋଛି କରସି। ତ ଦେଖନ୍, ଚାଲିଛେ ମୋର ଝାଡ଼ୁ ମରା। ତ ଏଇ ଛୁଆ ଗୋଟେ ଆମର ପଡ଼ିଶା ଘର ଛୁଆ ଏ, ସେ ଆସିଛେ, ଏଇନ ଠିଆ ଉଠିଛେ। ଦେଖୁନ୍ କେନ୍ତା ଦେଖୁଛେ। ଜର ହଉଥିଲା ବିଚାରୀ, ପୁରା ଇଏ ହେଇଯାଇଛି ନା, ୱିକ୍ ହେଇଯାଇଛି ଖୁବ୍। ତ ଦେଖନ୍, ସବୁ ଝାଡ଼ୁ ଝୁଡ଼ା କରିଦେଇ ସାରିଲା ପରେ ଆର୍ ଅନ୍ୟ କାମ ବି ଅଛେ। ସଣ୍ଡେ ବୋଲି କରି ଟିକେ ଲେଟ୍ କରି କରି ଯଦି ଉଠିଦେବ ତ ଗଲା, ପୁରା ସବୁ ଲେଟ୍ ହେଇଯିବା। ଖାଇବା ପିଇବା ନୁ ଆରମ୍ଭ କରି ଟିଫିନ୍ ଟୁଫାନ୍ ନୁ ଲଞ୍ଚ ଫଞ୍ଚ ସବୁ କିଛି ଲେଟ୍ ହେଇଯିବା। ତ ଦେଖନ୍, ସଣ୍ଡେ ସ୍ପେଶିଆଲ୍ କାଣା ଆଉ ସ୍ପେଶିଆଲ୍, ସବୁ ଲେଟ୍ ଚାଲବା। ଆଉ କିଛି ଗୋଟେ ଅର୍ଜେଣ୍ଟ କାମ ଥିବା କି ବାହାରକେ ଯିବାର ଥିବା ସକାଲୁନ୍ ବୋଲେ ହେଟା ଜଲ୍ଦି ଟିକେ ଉଠିକରି କରି ଧରି ହେସି। ଆଉ ଗାଁକେ ଗଲେ ତ ଅଟୋମେଟିକ୍ ହେଇଯାଇସି ନା, ସକାଲେ ଉଠବାରଟା ଜଲ୍ଦି ହେଇଯାଇସି ନା। କିନ୍ତୁ ଇନ ହେତ୍କି ଟିକେ ଲେଜି ହେଇଯାଉଛୁ, ମୁଇଁ ଲେଜି ହେଇଯାଉଛେ ନା। ଡେଲି ଡେଲି ତ ଉଠବ 5 ବଜେ ତ ନେଇ ହେଲେ ବି 6:30, 6 ବଜେ ଏନ୍ତା ଉଠବା ଲାଗି ପଡ଼ୁଛି। ସଣ୍ଡେ ଦିନେ ଦିନେ ଟିକେ ଲେଟ୍ ହେଇଯାଇସି ନା। ପ୍ରାୟତଃ ଲୋକ୍ ହେନ୍ତା ହିଁ କରସନ୍, ମୁଇଁ ଯେତ୍କି ଜାଣିଛେ ଯେ ସିଟିନେ। ଆଉ ଗାଁ ଗହଳିରେ ତ 4 ବଜେ ରାତିରେ ବି ଉଠସନ୍ ଲୋକ୍। ତାରପରେ ବର୍ତନ ନେଇ ଧୋଇଥାଇ ରାତିନେ, ବେଶୀ ଲେଟ୍ ହେଇଗଲା, ରାତି ଖାଉ ଖାଉ 9:30 ହେଇଗଲା। ତ ଆଉ ବର୍ତନ ନେଇ ଧୋଇନା। ତାରପରେ ଗୋଟେ ଫିଲ୍ମ ଦେଖି ବସଲୁ, ତ ଆଉ ନେଇ ହେଇପାରିନା। ତ ହେଥିଲାଗି ସବୁ ବର୍ତନ ରଖିଦେଇଥିଲି। ଅଳ୍ପ ଟିକେ ବର୍ତନ ଥିଲା, ହେ ବର୍ତନକେ ଧୁଆ ପୋଛା କରି କରି ଏଇଟା ମୁଇଁ ରଖିଦଉଛେଁ। ତ ସରଲା ଫ୍ରେଣ୍ଡ, ବର୍ତନ ଧୁଆ ପୋଛା ସବୁ ସରଲା। ତାରପରେ ମୁଇଁ ଗାଧି ବସଲି ନ। ଦେଖନ୍, ସାମ୍ପୁ ଫାମ୍ପୁ କରି କରି ଟିକେ ଧୁଆ ପୋଛା କରିଦଉଛେ। ମୁଡ୍ କାଁ ଯେ ନା ପୁରା ଧୂଳି ଧୂଳି ହେଇଥିଲା, ଝାଡ଼ୁ ମାରିଥିଲି ନା ବାହାରେ, ଧୂଳି ଧୂଳି ହେଇଛି। ତାପରେ ମୁଡ୍ ବି ଟିକେ ଝାଲ ଫୁଟି କରି, ରାତିନେ ଗରମ ଖୁବ୍ ହେଲା, ଝାଲ ଫୁଟି କରି ଟିକେ ସ୍ମେଲ୍ ହଉଥିଲା, ହେଥିଲାଗି ବାଲବୁଲା ଟିକେ ଧୋଇ ଦେସି ବୋଲିକିରି ଭାବୁଛେଁ। ତ ଏଇଟା ଧୋଉଛେଁ ମୁଇଁ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ମୁଇଁ ଇଏ କରୁଛେଁ, ନାଇଁ ତ ଏନ୍ତା ଭିଡ଼ିଓ ନେଇ ଦେଖେଇଥାଇ। ତ ମୋର୍ ବିନି କହିଲା କି ମା, ଗାଧବା ବେଲେ କାଁ ଭିଡ଼ିଓ କରୁଛ ବୋଲିକରି। ତ ଦେଖନ୍, ଗାଧି ଗୁଧା ସାରିଲି, ତାରପରେ ଟିଫିନ୍ ବନେଇଛେଁ ମୁଇଁ। କାଣା ବନେଇଛେ? ପୁରୀ ବନେଇ ଦେଇଛେଁ, ମସଲା ପୁରୀ ଆଉ ଆଲୁ ଆଉ ପିଆଜର ସବଜି ବନେଇ ଦେଇଛେଁ। ଦେଖନ୍, ଆଲୁ ପିଆଜ ବାକି ସବୁ ମସଲା ପକେଇ କରି ମୁଇଁ ଏଇଟା ସବଜି ବନେଇ ଦେଇଛେଁ ଆଲୁ ପୁରୀ ସାଙ୍ଗେ ଖାଇବା ଲାଗି। ତ ଦେଖନ୍, ଖାଇ ଖୁଆ ସାରି କରି ଦେଖନ୍, ମୁଇଁ ଖଟ୍ରେ ସବୁ ଡବା ଡୁବି ଯାହା ଥିଲା ମୋର୍ ନୂଆଖାଇ ଚାଲିଛେ, ହେଥିଲାଗି ନୂଆଖାଇ ବେଲେ ତ ଏଇ ସବୁ ଚାଲିସି ନା। ତ ଏବେ ତ ନୂଆଖାଇ ନେଇ ସେ, ବାକି ମୁଇଁ ଧୁଆ ପୋଛା କରିଦଉଛେ, କାଁ ଯେନା ବେଶୀ ଗନ୍ଧିଆ ହେଇଥିଲା ଏଇ ଡବା ମାନେ। କିଚେନ୍ ରୁମ୍ରଟା ଟିକେ ଜଲ୍ଦି ଜଲ୍ଦି ଗନ୍ଧିଆ ହେଇଯାଇସି ନା। ଦେଖନ୍, ସବୁ ଧୋଇ ଧୁଆ କରି ଖାପି ଖୁପା ଦେଲି। କପଡ଼ା ଧୋଇକି ରଖିଥିଲି ଗାଧବା ଆଗରୁ, ସବୁ କପଡ଼ାକେ ଏଇଟା ମୁଇଁ ଶୁଖେଇ ଦଉଛେଁ ବାହାରେ। ଦେଖନ୍, କେତେ ବଢ଼ିଆ ପାଗ କରିଛେ। ସକାଳୁ ଟିକେ ଖରା ଖରା ହଉଥିଲା, ତାରପରେ ଟିକେ ବାଦଲ ଢାକଲା ବାଗିର ହେଲା। ତାରପରେ ଦେଖନ୍, ହାୱା ଚାଲିଛେ ତ ପୁରା ହାୱାରେ କପଡ଼ା ଲତା ଉଡ଼ି ଉଡ଼ି କରି ବୁଡ଼ ବୁଡ଼ ପଡ଼ି ଯାଉଛେ। ତ ଦେଖନ୍, ଚାଲିଛେ।
କପଡ଼ା ଲତା ଧୋଇ ସାରିଲା ପରେ ଫିର୍ ଅଛି ଖାନା ବନାବାଟା, ଲଞ୍ଚ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକେ।
ମଣିଷର କାମ କେବେ
କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ମସ୍ତ ହାୱା ଚାଲିଛେ, ରୁମ୍ ଭିତରେ ବହୁତ ଗରମ ଲାଗୁଛେ, ହେତା ଲାଗି ବାଲ୍ ଟିକେ ଶୁଖଉଥିଲି ଖରାରେ, ତାରପରେ ଇଆଡ଼େ ଆସିଛେ। ତ ଆଜି ହେଇଗଲାନ ରବିବାର, ସଣ୍ଡେ। ଆଉ ଆମର୍ ହାଉସ୍ ୱାଇଫ୍ ମାନଙ୍କର ଲାଇଫ୍ରେ କେବେ ବି ସଣ୍ଡେ ନେଇ ଆସେ। ବିଦ୍ୟା ରାଣୀଟାଏ ବିଦ୍ୟା ରାଣ ସେ ଆମର୍ ହାଉସ୍ ୱାଇଫ୍ ମାନଙ୍କର ଲାଇଫ୍ରେ କେବେ ବି ସଣ୍ଡେ ନେଇ ଆସେ। ବାহ, ବହୁତ ଟାୟାର୍ଡ଼ ଲାଗୁଛେ। ଏବେ ଜଷ୍ଟ ଖାଇଲି ଟିଫିନ୍। ଆଉ ହଜବେଣ୍ଡ ଯାଇଛନ୍ ମାର୍କେଟ ଆଡ଼େ, କାଣା ଆଣବେ କେ ଜାନେ, ମସରୁମ୍ ଆଣବେ କି ପନିର ଆଣବେ କି ନେଇ ଜାନେ, ମୁଇଁ କିଛି ନେଇ ପଚାରଲା ନା କି ସେମାନେ ବି କିଛି ନେଇ କହିଲା ନା, ଯାଇଛନ୍। ଏବେ ଜଷ୍ଟ ଗଲେ। ମିନି ଖାଉଛେ। ବହୁତ ଜୋରସେ ହାୱା ଚାଲିছে, ଥଣ୍ଡା ହାୱା, ମସ୍ତ ଲାଗୁଛେ ଇନ। ଠିକ୍ ଅଛି, ମୁଇଁ ଭେଟ ହଉଛି ଆପଣମାନଙ୍କର ସାଙ୍ଗରେ ପରେ।
ମସରୁମ୍ ନେଇକରି ଆସିଲେ, ମୁଇଁ କାଟି କୁଟା କରିକି ହଳଦୀ ପାଣିରେ ପକେଇ ଦେଇଛେଁ। ଏବେର ମସରୁମ୍ ମାନେ ଏଇଟା ପ୍ୟାକେଟ୍ ମସରୁମ୍ ହେତ୍କି ବି ଖାସ୍ ନାଇଁ ଲାଗେ। ଗାଁ ପଟ ଗାଁ ଆଡ଼ଟା ହେଲେ ମସ୍ତ ଲାଗ୍ସି। ପଏଲ୍ ଛତୁ କାଣା ବୋଲସନ୍ ନା, ଏସବୁ ବଢ଼ିଆ ଲାଗ୍ସି। ତ ମସଲା ମୁସଲି ସବୁ କଷେଇ ଦେଲିନ। ତାରପରେ ମସରୁମ୍କେ ଭାଜିକି ରଖିଥିଲି, ଛତୁକେ ତେଲ ଟିକେ ଦେଇକରି ଭାଜିକି ରଖିଥିଲି, ସେଟାକୁ ମୁଁ ପକେଇଦେଲି। ତାରପରେ ମିକ୍ସ ହେଇଗଲା। ଦେଖନ୍, ମସରୁମ୍ ହେଇଗଲା। ତାରପରେ ଦେଖନ୍, ଧୂଆଁ ବି ବାହାର ହଉଛେ ମୋର୍ କ୍ୟାମେରାରେ, କଡ଼େଇରୁ ଧୂଆଁ ବାହାର ହେଇକରି କ୍ୟାମେରା ଢାକି ହେଇଯାଉଛେ। ତାପରେ ବିନି ଲାଗି ABCD ଚିକି ଚିପ୍ସ ବନେଇ ଦେଇଛେଁ। ତାରପରେ ଆଲୁ ଝୋଲ ଅଛେ ନା ସକାଲରଟା, ଖାଇଦେମୁ। ବାଏ। ଦହି ଅଛେ, ହେଇଗଲା।